ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍। ବର୍ତ୍ତମାନ ଆମେ ଅଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାମନଗର ପଞ୍ଚାୟତ ପିତାପାଟ ଗ୍ରାମରେ ମା ମନସାଙ୍କ ପୂଜା ଚାଲିଛି। ଆଜି ଆମ ସହିତ ଜଣେ ବରିଷ୍ଠ ବ୍ୟକ୍ତି ଅଛି, ତାଙ୍କୁ ଆମେ ପଚାରିବୁ ଯେ ବାସ୍ତବିକ ମାଙ୍କର କଣ ମହିମା ରହିଛି, କେତେ ବର୍ଷ ପୂଜା ହେଲାଣି। ମୋ ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ପଞ୍ଚାନନ ମଣ୍ଡଳ।
ଏ ପୂଜା କେତେ ବର୍ଷ ହେଲାଣି, ମାଙ୍କର ମହିମା କଣ, ଏ ବିଷୟରେ ଟିକେ ସଂକ୍ଷିପ୍ତରେ କହିବେ।
ଏ 27ତମ ବର୍ଷରେ ଆଜି ପଦାର୍ପଣ କରିଛନ୍ତି। ତ 27ଟା ଗାଁ ଆମେ ଭ୍ରମଣ କରିଛେ। 1927 ମସିହା ଠାରୁ ଏ ପୂଜା କାର୍ଯ୍ୟକ୍ରମ ଚାଲିଛି। ପ୍ରଥମେ ଆମ ପିତାବାଡ଼ ଗ୍ରାମରେ ବସନ୍ତ ପଦାରଙ୍କର ଜ୍ୟେଷ୍ଠ ପୁତ୍ରବଧୂ ଏବଂ ତାର ସନ୍ତାନ କାଠିକାରେ ମୃତ୍ୟୁବରଣ କରିଥିବାର ତାର ଶୁଦ୍ଧିକ୍ରିୟାରେ ସେଇ ଗାଁର ତାଙ୍କ ପଡ଼ୋଶ ସୁଶୀଲ ମଣ୍ଡଳଙ୍କର ଦେବୁ ମଣ୍ଡଳ ଏବଂ ସୁଭାଷ ମଣ୍ଡଳଙ୍କର ଦୁଇଟି ପୁତ୍ର ଏବଂ ଗୋଟିଏ କନ୍ୟା ସେ ସାପ ଦଂଶନରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କର ଫ୍ୟାମିଲି ପ୍ଲାନିଂ ସରିଥିଲା ତାଙ୍କର ଦୁଇ ମାଆଙ୍କର। ତ ସେଇ ସମୟରେ ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ ଭଳି ତିନୋଟି ସନ୍ତାନ ହାରା ହେଇଥିଲେ ସେ ମା। ମାଙ୍କର ପୂଜା କରିବା ପାଇଁ ଗ୍ରାମର ସମସ୍ତେ ଏକ ରୁଣ୍ଡ ହେଲେ। ରୁଣ୍ଡ ହେଇ ସେଇ ଦିନଠାରୁ ଗୋଟେ କମିଟି ଗଠନ ହେଲା। 27 ବର୍ଷ ହେଲା ଏ ପୂଜା ହେଉଛି। କିନ୍ତୁ ଏ ପୂଜା କରିବାର ଏକ ବର୍ଷ ପରେ ଯେଉଁ ସନ୍ତାନ ହରା ମାର କୋଳ ଶୂନ୍ୟ ହେଇଥିଲା, ସେ କୋଳ ପୁଣି ପୂର୍ଣ୍ଣ ହେଲା ଏବଂ ଯେଉଁ ପୁଅ ପୁତ୍ର ଯାଇଥିଲା ଏବଂ କନ୍ୟା ଯାଇଥିଲା, ସେ ମା କୋଳରେ ସେଇ ପୁତ୍ର ଏବଂ କନ୍ୟା ପୁଣି ଆସି ପହଞ୍ଚିଲା। ଆମ ସାମ୍ନାରେ ସେମାନେ ବୁଲିଲେ ଏବଂ ମାଙ୍କର
ଅକାଳ ମା ମନସା ପୂଜାର ଚିଫ ଆଡଭାଇଜର ଅଛି ଆମ ସହିତ, ତାଙ୍କ ମୁହଁରୁ ଦୀପ ଶିବା କଣ ପ୍ରତିକ୍ରିୟା ରହିବ ସାର୍?
ଯଦି କହିବେ, ମୁଁ ପ୍ରଥମ ତ କହିବି, ମୋ ନାଁ ପ୍ରକାଶ କୁମାର ପ୍ରଧାନ। ମୁଁ ଅକାଳ ମା ମନସା ପୂଜା କମିଟିର ମୁଖ୍ୟ ଉପଦେଷ୍ଟା। ଆଉ ଏଇ ଯୋଉ ଅକାଳ ବୋଧନର ଶବ୍ଦ ରହିଛି, ଅସମୟରେ ମାଙ୍କୁ ଆଣି ଏଠି ଯୋଉ ପୂଜା କରାଯାଇଥିଲା, ସେଥିପାଇଁ ଅକାଳ ବୋଧନ କରାଯାଇଛି। ଏ ମାଙ୍କର ମହିମା ସ୍ୱତନ୍ତ୍ର ଭାବରେ ରହିଛି। ଏଠି ଯୋଉ ଭକ୍ତମାନେ ଆସନ୍ତି, ସେମାନେ ଯାହା ମାନସିକ କରନ୍ତି ତାହା ପୂରଣ ହୁଏ। ଏଠି ମଧ୍ୟ ବହୁତ ଆପଣମାନେ ଦେଖୁଥିବେ, ଏଠି ପଡ଼ିଆରେ ହଜାର ହଜାର ଲୋକ ଅଛନ୍ତି। ଏଠି ବହୁତ ଜନସମାଗମ ହୁଏ। ବହୁତ ଭକ୍ତମାନେ ବିଭିନ୍ନ ଜିଲ୍ଲାରୁ, ଖାଲି ଏଠି ନାହିଁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଆପଣ ବହୁତ ଜିଲ୍ଲାରୁ ଏଠି ଲୋକମାନେ ଆସି ସମାଗମ ହୁଅନ୍ତି ଏବଂ ଲୋକମାନଙ୍କର ବିଶେଷ କରି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ଯୋଉ ଗୋଟେ ପରିବାର ତିନୋଟି ଜୀବନ ଯିବା କଥାକୁ ନେଇକି ସେଇଠି ସୃଷ୍ଟି ହୁଏ, ସେ ଯୋଉ ପଥ ଅତିକ୍ରମ କରିକି ଆସିଲେ, ଯୋଉ ତିନୋଟି ଜୀବନ ଗଲା, ତାପରେ ପରେ ସେଇ ଯୋଉ ଇତିହାସଟାକୁ ଆମକୁ ଟିକେ କହିବେ।
ନା, ନିଶ୍ଚିତ ଭାବରେ ସେ ପିଲାମାନେ ଯୋଉମାନେ ମୃତ ହେଇଥିଲେ, ତାଙ୍କର ମା ଫ୍ୟାମିଲି ପ୍ଲାନିଂ ହେଇଥିଲା। ମାଙ୍କୁ ତାକୁ ସ୍ୱପ୍ନାଘାତ ହେଲା। ସେ ପୁଣି ଆହୁରି ଠିକ ସେଇ ତିନୋଟି ପିଲା ଜନ୍ମ କଲେ। ସେ ବାବଦରେ ମୋଠୁ ବେଟର ଆମ କମିଟିର ସଭାପତି ସେ ଟିକେ କହିପାରିବେ।
ବର୍ତ୍ତମାନ ଆମ ସହିତ ସଭାପତି ଅଛନ୍ତି, ସବିଶେଷ ତଥ୍ୟ ଆମକୁ ଦେବେ। ସାର୍, କୁହନ୍ତୁ।
ମନସା ମାଙ୍କ ବାବଦରେ ଆମେ ତାଙ୍କୁ ବିଶେଷ କିଛି ସମସ୍ତେ ଆପଣ ଜାଣି ସାରିଲେଣି କି ସିଏ ହେଉଛି ଜୀବିତ, ସେ ହେଉଛି ମନସା। ତେଣୁ ସିଏ ତାର ଆଜିକି 27 ବର୍ଷ। ସିଏ ଗୋଟିଏ ଜିନିଷ ମାଙ୍କ ମାନେ ସ୍ୱପ୍ନ ହାତରେ ସେ କହିଯାଇଥିଲେ ଯେ ମୋତେ ମୋର ଯେତେ ବର୍ଷ ତୁମେ ପୂଜା କରିବ, ସେତେଟି ଗାଁ ନୂଆ ଭିକ୍ଷା କରିବ, ସେଇ ଗୋଟିଏ ଗାଁ ଭିକ୍ଷା କରି ମୋର ପୂଜା କରିବ। ଆଜିକି 27 ବର୍ଷ 27ଟା ଗାଁ ମା ଭିକ୍ଷା କରି ମାଙ୍କର ମାନସିକ ଇଏ ଦଣ୍ଡି ଖଟା ହେଉଛି ଏବଂ ସୀତା ରାତିରେ ରକ୍ତ ଚିରିକି ବି ସେମାନେ ଦଉଛନ୍ତି। ଆଉ ଯାହାର ମାଙ୍କର ମାନସିକ ପୂରଣ କରି ସେମାନେ ମାନସିକ।